ଏକ ଜବରଦଖଲ ଉଚ୍ଛେଦ କରିବାକୁ ଯାଇ ହଟହଟା ହେଲେ ଅତିରିକ୍ତ ତହସିଲଦାର ଓ ଥାନା ଅଧିକାରିଣୀ। ଉଚ୍ଛେଦ ସମୟରେ ଯାଜପୁର ତହସିଲର ଅତିରିକ୍ତ ତହସିଲଦାର ଅଜୟ ପଣ୍ଡା ଓ ବ୍ରହ୍ମବରଦା ଥାନା ଅଧିକାରିଣୀ ଅଂଶୁମାଳା ଦାସଙ୍କୁ ଆକ୍ରମଣ ହୋଇଥିବା ନେଇ ଆସିଛି ଅଭିଯୋଗ। ଏହି ଆକ୍ରମଣରେ ଦୁଇ ଅଧିକାରୀ ଆହତ ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ବ୍ରହ୍ମବରଦା ଥାନା ରୁଦ୍ରପୁର ପଞ୍ଚାୟତ ବଡ଼ବାଗସାହି ଗ୍ରାମରେ ଗତକାଲି କୋର୍ଟଙ୍କ ନିର୍ଦ୍ଦେଶ ବଳରେ ଏକ ସରକାରୀ ଜମି ଜବରଦଖଲ ଉଚ୍ଛେଦ କରିବାକୁ ଯାଇଥିବା ସମୟରେ ଘଟିଛି ଏହି ଅଘଟଣ। ଉଚ୍ଛେଦ ସମୟରେ କିଛି ମହିଳା କୋର୍ଟରେ ମାମଲା ଥିବା କହି ଯୁକ୍ତି କରିବା ସହ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଥିଲେ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଭାବେ ଦାୟିତ୍ୱରେ ଥିବା ଯାଜପୁରର ଅତିରିକ୍ତ ତହସିଲଦାର ଅଜୟ ପଣ୍ଡା ଓ ଥାନା ଅଧିକାରିଣୀ ଅଂଶୁମାଳା ଦାସ ବିରୋଧ କରୁଥିବା ମହିଳାଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଉତ୍ତ୍ୟକ୍ତ ମହିଳାମାନେ ଉଚ୍ଛେଦକୁ ବିରୋଧ କରିବା ସହ ଠେଲାପେଲା କରିଥିଲେ। ଏଥିରେ ଥାନା ଅଧିକାରିଣୀ ତଳେ ପଡ଼ିଯାଇଥିବା ବେଳେ ଅତିରିକ୍ତ ତହସିଲଦାରଙ୍କର ଛାତିରେ ଆଘାତ ଲାଗିଥିବା ଅଭିଯୋଗ ହୋଇଛି। ଏହାପରେ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ଘଟଣା ପରେ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଥିବା ବେଳେ ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
ମୋତେ ଅର୍ଡ଼ର ଥିଲା, ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ମୋତେ ଡେପ୍ଲୟ କରିଥିଲେ, ପ୍ଲସ୍ ଆମର ପୋଲିସ ଫୋର୍ସ ଥିଲେ। ଆମେ ସ୍ପଟ୍ ଉପରେ ଯାଇ ପହଞ୍ଚିଲୁ। ପ୍ରକୃତରେ ଗୋଟେ ନ୍ୟାଚୁରାଲ୍ ଫ୍ଲୋଟାକୁ ବନ୍ଦ କରାଯାଇଥିଲା, ଯେଉଁଟା ଗୋଟେ ବାଉଣ୍ଡ୍ରି ୱାଲ୍ଟେ ଥିଲା, ସେଇଟାକୁ ଆମର ଅର୍ଡ଼ର ଥିଲା ଭାଙ୍ଗିବା ପାଇଁ। ସେଇଟା ଭାଙ୍ଗିବା ସମୟରେ ଯାଇଥିଲୁ। ମ୍ୟାଡ଼ାମ୍ ସେମାନଙ୍କର ତାଙ୍କ ପରିବାରର ତିନି ଜଣ ସ୍ତ୍ରୀ ଲୋକ, ମ୍ୟାଡ଼ାମଙ୍କ ସାଙ୍ଗରେ ସବୁବେଳେ ବହୁତ 2-3 ଘଣ୍ଟା ତାଙ୍କୁ ବୁଝାବୁଝି କରାଇବା ପରେ ବି ସେମାନେ ରାଜି ହେଲେ ନାହିଁ। ଯେହେତୁ ଆମକୁ ଅର୍ଡ଼ର ଅଛି, ଆମେ ଏଭିକ୍ସନ୍ ଆରମ୍ଭ ଜଷ୍ଟ କରୁଛୁ, ସେ ଆସିକରି ସେ ଜେସିବି ଅଟକେଇବା ଭିତରେ ମ୍ୟାଡ଼ାମ୍ ଯେତେବେଳେ ତାଙ୍କୁ ଅଟକେଇଲେ, କହିଲେ ଏଠିକି ନ ଯିବା ପାଇଁ, ତାଙ୍କୁ ଠେଲାପେଲା କଲେ। ସେଇ ସମୟରେ ମୁଁ ପଛରେ ଥିଲି, ମୋତେ ବି ସେଇ ଯେଉଁ ଜଣେ ସ୍ତ୍ରୀ ଲୋକ ତାଙ୍କର ପତଳା ହେଇକରି ସିଏ ବି ଠେଲିଲେ। ପ୍ଲସ୍ ସେଇ ସମୟରେ ଆମ ଡ୍ରାଇଭର ଆସିଲା, ତାକୁ ବି ଠେଲିଲେ। ଠେଲାପେଲା କଲା ପରେ ତାପରେ ମୁଁ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଅବଗତ କରାଇଲି। ସେ କହିଲେ ଏଇଟା ବନ୍ଦ କରିଦେଇଥାନ୍ତୁ, ପରେ ଆସିକି ଆମେ କଥା ହେବା। ଟେଲିଫୋନରେ କଥା ହେଲେ ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ ଦେଲି, ତାପରେ କଥା ହେଲେ, କହିଲେ ଆଜି ବନ୍ଦ ରଖିଥାନ୍ତୁ, ଉପରକୁ ଡାକି କଥା ହେଲା ପରେ ଆମେ ତାପରେ ନେକ୍ସଟ କାର୍ଯ୍ୟକ୍ରମ କ'ଣ କରିବା। ମ୍ୟାଡ଼ାମ୍ ଟିକେ ବେଶୀ ଇଞ୍ଜୁରି ହେଇଯାଇଛି, କାହିଁକିନା ତଳେ ପଡ଼ିଗଲେ, ତାଙ୍କ ମୁଣ୍ଡଟି ମାଡ଼ ହେଇଯାଇଛି। ଆଉ ମୁଁ ସେଠି ଠିଆ ହେଲି, ଯେତେବେଳେ ଠିଆ ହେଲି ମୋତେ ଠେଲିଦେଲା ପରେ ମୋର ଟିକେ।
କୋର୍ଟଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଥିଲା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ତଥାପି ନାଲି ଆଖି ଦେଖାଇ ଆଇନକୁ ହାତକୁ ନେଇ ସରକାରୀ ଅଧିକାରୀଙ୍କ ଉପରେ ହେଲା ଆକ୍ରମଣ। ଘଟଣାର ଉଚିତ ତଦନ୍ତ କରାଯାଇ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହୋଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।